ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ। ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ତ ମୋ ସଂସାର ବି ସେମିତି ସୁଖେ ଦୁଃଖରେ ଚାଲିଛି। ହେଲେ ପୁଅ ଦେହଟା ଟିକେ ଖାଲି ମାନେ ଖରାପ ହେଇଥିଲା। କ'ଣ କି ଏଇ କାଶଟା ତାକୁ ଆକ୍ଚୁଆଲି ବାହାରେ ମୁଁ ଏତେ ଛାଡ଼େନି। ତାକୁ ବାହାରେ ଛାଡ଼ିଲେ ମାନେ ହିଁ ତାକୁ ଇନଫେକ୍ସନ୍ ହୁଏ। ତ ମୁଁ ସେଥିପାଇଁ ତାକୁ ଏତେ ବାହାରକୁ ଛାଡ଼େନି। ଏବେ ଯେହେତୁ ଦୁର୍ଗା ପୂଜା ଛୁଟି, ସ୍କୁଲ 10 ତାରିଖରେ ଖୋଲିବ, ତ ସବୁବେଳେ ଯାଇକି ବାହାରେ କ୍ରିକେଟ ଫିକେଟ ଖେଳି ପୁରା ମାନେ ଇଏ ପରେ କମ୍ଫ ପୁରା ଇନଫେକ୍ସନ୍ ହେଇଯାଇଛି। କାଲି ବ୍ଲଡ଼ ଟେଷ୍ଟ ହେଲା, ତ ସେଥିପାଇଁ ସବୁ ଇଞ୍ଜେକ୍ସନ୍ ଯାହା ମେଡ଼ିସିନ ଦରକାର ସବୁ ନେଇକି ଆସିଲି। ଏବେ ହେଇଛି ସମୟ 8:30। ତ ମୋତେ ଏବେ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ତା ବାବା ତ ପଳେଇଛନ୍ତି ଡ୍ୟୁଟି, ତ ମୋତେ ତାକୁ ନେଇକି ଯିବାକୁ ପଡ଼ିବ। ସନ୍ଧ୍ୟାବେଳେ ବି ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯାହା ଯେତେବେଳେ ଭୋଗିବାର ଥିବ ତ ସେଟା ହିଁ ଆମେ ଭୋଗିବା। ଏଠି ଦେଖନ୍ତୁ, ଉଠିକି ବସିଛି। ତ ବାହାରି ଗଲିଣି। ଆଉ ଏଠି ମୁଁ ତାକୁ ପାଇଁ ଜଷ୍ଟ ଟିକେ ମ୍ୟାଗି ବନଉଛି, କାହିଁକିନା ସିଏ ଆଉ ରୁଟି ଭଲ ପାଉନି ଖାଇବା ପାଇଁ। ତ ଖାଲି ମ୍ୟାଗି ଟିକେ ବନେଇଦେବି, ସେ ମ୍ୟାଗି ଖାଇକି ହିଁ ଯିବ। କ'ଣ କହୁଛୁ ବାବା ନା? ହଁ, ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ମୋ ଧନକୁ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ କେମିତି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍। ମୁଁ ଦେଇଛି, ଚାମଚ ଦେଇଛି, ମୁଁ ଗୋଳଉଥିଲି, ଦେଖ ଅଛି ଭାତ ହାଣ୍ଡି ଉପରେ। ତ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ।
ଗୋଟେ ହାତରେ ଚଲେଇବା ପଡ଼ିବ।
ତାର ଏଠି ରେଡ଼ି ହେଇଗଲା ମ୍ୟାଗି। ବାବୁନି, ବନ୍ଦ କରିଦେ। ପୋଛିଦେ ମୋ ଲୁଗାରେ।
ହାତଟା ଚାଲୁନି, ଆଙ୍ଗୁଠି ଚାଲୁନି ମୋର।
ନା, ଏଠି ବସ। ମୁଁ ତଳେ ନଈକୁ ପୋଛା ମାରିପାରିବିନି। ଖାଇଦେଇକି ମେଡ଼ିସିନ ଖାଇକି ଯା। ମୁଁ ବି ଯାଉଛି ଟିକେ ମେଡ଼ିସିନ ଖାଇବି। ଖାଲି ପେଟରେ ମେଡ଼ିସିନ ଖାଇକି ବିସ୍କେଟ୍ 2 ଖଣ୍ଡ ଖାଇଦେଇକି ପଳେଇବି। ଆସି ସାରିଲା ପରେ ରୁଟି ଭଜା ଯାହା କରିବା କଥା କରିବି। ଚାଲ। କ'ଣ ତ ହାତ ଏମିତି ଓଳେଇ ରଖିଥିଲୁ ନା ସେଥିପାଇଁ। ଆସି ଆମର ରୋଷେଇ ଷ୍ଟାର୍ଟ ହେଇଛି। ଭାତ ବସିଛି, ମାଛ ଭଜା। କ'ଣ ସେ ଖାଇଦେଲେ? ପିଆଜ। ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି। କ'ଣ ଏଟା? ରସୁଣ, ପିଆଜ, ଅଦା ପୁରା ମିଶେଇକି ବାଟିକି ସେମିତି ତରକାରୀ କରିଦେବା। ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ 8ଟା କେତେ ହେଇଛି? ରାଇଟ୍ 8ଟା, ରାତି 8ଟା। ଟିକେ ସକାଳେ ଯାଇଥିଲି ନେଇକି, ପୁଣି ସନ୍ଧ୍ୟାବେଳେ ଯାଇଥିଲି, ଯେଉଁଥିପାଇଁ କି ଭିଡ଼ିଓ ବନେଇ ହେଲାନି। କ'ଣ ଖାଉଛ ନା? କ'ଣ ସେଟା? କ'ଣ ଲଡୁ? ଫ୍ରିଜରେ ବାହାର କରି ସାଙ୍ଗେ ସାଙ୍ଗେ ଖାଇବି। ହଁ, ଧନରେ ଟିକେ କାଶ କମଛି। ରାତିରେ କ'ଣ ହବ ଦେଖିବା ନା। ମୁଁ ମିଠା ଖାଇବିନି। ମୋ ଜୀବନକୁ ଦେଖ। ଚାଲନ୍ତୁ, ମୁଁ ମାଛ ଭାଜି ସାରେ, ତାପରେ ରୋଷେଇ କଲାବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବା।
ବନିଲାନି ଖାଇବା।
ଖାଇବୁ। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା।
ଭୋକ ଲାଗିଲାନି।
ଭୋକ ଲାଗିଲା, ଦିଆହବ ଖାଇବା ପାଇଁ।
କେତେ ମିନିଟ୍ ଲାଗିବ?
କେତେ ମିନିଟ୍ ଲାଗିବ କ'ଣ?
କହୁନ। ପେଟି।
ପେଟି ନାହିଁ ଯେ, କିନ୍ତୁ ମୁଣ୍ଡ ଅଛି। ମାଛ ଭଜା ଚାଲିଛି। ଦେଖନ୍ତୁ, ଭାଜିକି ରଖିଦେଇଛି। ଆଉ ଏତିକି ଅଛି, ଭଜା ହବ। ଆଉ ଭାତ ତ ହେଇସାରିଲାଣି। ବାବା ନା କ'ଣ ହେଇଛି? ଦେଖ ଦେଖ, ମୋ କାହ୍ନୁ କ'ଣ ହଉଛି ଦେଖ। ମେଡ଼ିକାଲରୁ ଆସି କ'ଣ ଆଣି ବରା ସିଙ୍ଗଡ଼ା ଖାଇଥିଲା, ଫେର କହୁଛି କ'ଣ ତ ଯୋଉ ମୋତେ ଦିଅ ବୋଲିକିରି, ଇଏ କ'ଣ ଖାଇବ ବୋଲିକିରି। ବସିଗଲ ମୋବାଇଲ ଧରିକି? ସାରେ ମୋବାଇଲ ଧରି ବସିଗଲ।
କୋଉଠି?
କୋଉଠି ପାଠ? ଏଇ ବାବୁ ନା ନଗେଇବୁ, ଇଏ ଦବ ନଗୁନୁ, ଇଏ ଦଉଛୁ ବାବୁ, ନୂଆ ସିରିଏଲଟା ଦଉଛୁ, ଲଗା ସାଥିରେ। ଭଜା ହେଇଗଲା। ତାପରେ ଏଠି ମୁଁ ମୁଣ୍ଡ ଭାଜୁଛି। ଗୁନୁକୁ ଦେଖିବା କୁଆଡ଼େ ଗଲା।
ସେ ପୁରା ଆରାମସେ ବସିଗଲା, ତାର କ'ଣ ଟେନସନ୍। ସେ ହସିଦେଲା ଧନ ମଣି। ଟମାଟର କ'ଣ ହବ? ଏଇ ଧନ ମାଛ ଖାଇନି।
ଛିଣ୍ଡେଇ ଦେବି ଆପଣଙ୍କୁ।
ମାଛ ଖାଇନି। ଏବେ ମସଲା କଷୁଛି, ବଢ଼ିଆ ବାସ୍ନା ହେଉଛି। ଏକାଥରେ ଅଦା, ରସୁଣ, ପିଆଜ ଆଉ ଗରମ ମସଲା ପୁରା ବାଟିକି ଆକୁ ଏମିତି ଭଲ ଭାବରେ କଷିଦେବି। ଅଳ୍ପ ଟିକେ ପାଣି ଦେଇଦେବି। କେଇ ଜଣ? ଆମେ ତ ତିନି ଜଣ। ପୁଅ କଥା ଛାଡ଼, ଭାଇ, ମୁଁ ଆଉ ଗଳି ପଡ଼ିଥାନ୍ତା। କଣ କଢ଼େଇ କଢ଼େଇ ଆଉ ଗୋଟେ ଚୋର ଆଇଲା ମୋ ପାଖକୁ।
ଟେଷ୍ଟି ବନିଆ।
ମୁଁ ତୁ ମୋ ନାଇଁ କ'ଣ ଛାଡ଼ିବୁ କହ?
କିଛି ନୁହଁ।
ଗେମ୍ ଛାଡ଼ିବାକୁ ପଡ଼ିବ।
ନା।
ତ ମୁଁ ତୋ ପାଇଁ ଚିକେନ ଛାଡ଼ିଛି, ତୁ ମୋ ପାଇଁ
ହଁ, ଏଇଟା ଛାଡ଼ିଦେବି।
ଏଇ ଖୋଲନି।
ନା, ଖାଇଦେବ, ଛାଡ଼ିଦେବି।
ନାଇଁ, ମାରୁଆଟା। ଚାଲନ୍ତୁ, ରୋଷେଇ ସରି ମୋର ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ବନେଇଛି, ଦେଖଉଛି, ହସିବେନି କେ। ର ସିଝା ଆଳୁ, ମାଛ ମୁଣ୍ଡ ର ଟିକେ ଲଙ୍କା, ରସୁଣ ଆକୁ ପୁରା ଛେଚା ହବ। ଆଉ ମୁଁ ଖାଇବି ପଖାଳ।
ମୁଁ କୋଉଠି?
ତମେ ଏଇଠି। ମୁଁ ଖାଇବି ପଖାଳ, ସେମାନେ ଖାଇବେ ଗରମ। ଚାଲ।
ତ ମୁଁ ଖାଇବି ପଖାଳ, ତମେ ଖାଇବ ଗରମ।
ଚାଲ, ଚାଲ,
ଏଇଟା ମୋ ଖେଳନା।
ମାଛ ତରକାରୀ ରେଡି। ଲୁଣ ନବୁ?
ପୁରା ଡବା ଦେଇଦିଅ, ଆଉ ଫେରେଇବୁ ନାହିଁ ଯାଇକି ଖାଇବା ପରେ।
ନିଅନ୍ତୁ।
ଯାଆନ୍ତୁ, ନିଅନ୍ତୁ।
ଭାତ ହାଣ୍ଡି ପୁରା ଆଜି ଖାଲି। ରୋଷେଇ ସରିଗଲା, ଏବେ ଯାଉଛୁ ଖାଇବୁ। ଖାଇସାରେ ଆଉ କ'ଣ କରିବୁ? ଖାଇବୁ ତ ଶୋଇବୁ, ଆଉ କ'ଣ କାମ? ଏଇ ଗୁନୁ, ତୋର ଖାଲି ପେଟରେ ମେଡିସିନ ଥିଲା ତ ଖାଇଦେ, ମେଡିସିନଟା ଫାଷ୍ଟ ଖାଇଦେ, ନହେଲେ ଏମିତି ମେଡିକାଲରେ ନଉଥିବୁ ନଉଥିବୁ, ଫେର ସ୍କୁଲ ଖୋଲିବ ତାର ପୁଣି ସୋମବାର 10 ତାରିଖ ଯିବ, 11 ତାରିଖରେ ସ୍କୁଲ ଖୋଲିବ ପୁଣି। ଏଠି ଥଣ୍ଡା।
12 ତାରିଖ ସ୍କୁଲ ଖୋଲିବ, ୱେଡନେସଡେ।
12 ତାରିଖ।
କଣ ଅଛି?
ପାକେଟ।
ପଇସା, ପଇସା, ପଇସା।
ପଇସା ନା ଅଫର?
ଏଇ ପଇସା ଏଇ।
ଦେଖ କ'ଣ ହଉଛି ଏଠି ମୋର।
କଣ ଆଣିବି?
ଚାଲନ୍ତୁ, ହେଇଗଲାଣି ତରକାରୀ, ଯାଉଛି ବାଢ଼ିବି। ପେଟ ଲେଖା ଖାଇଦେବୁ, କାହିଁକିନା ଆଜି ଲାଷ୍ଟ ଖାଇବା, ଆଉ ତ ଖିଆ ହବନି। ପୁଣି 2 ମାସ ପରେ ନନଭେଜ୍। ଆଉ ନନଭେଜ୍ର ଭିଡ଼ିଓ ଏଇଟା ବୋଧେ ଲାଷ୍ଟ ଆମର।
କାଲି ଲାଷ୍ଟ।
ଲାଷ୍ଟ। ଆଉ ଭିଡ଼ିଓ ନନଭେଜ୍, ଖାଲି ଭେଜ୍ ଉପରେ ଯାହା ପନିର, ଛତୁ ଯାହା ଏମିତି ବନା ହବ ଦେଖାଯିବ। ଆଉ
ଗୋଟେ ଦିନ ମୋର ଖାଲି ଭିଡ଼ିଓ ଆସିବ, ଗୋଟେ ଜିନିଷ।
ଆଉ ତାପରେ ଆଉ ତ ବନା ହବନି। କାର୍ତ୍ତିକ ମାସ ପୁରା ଶୁଦ୍ଧ ଆହାର। ତାପରେ କାର୍ତ୍ତିକ ମାସ ପରେ ତାପରେ ଏମାନେ ଯାହା ଖାଇବେ। ତାପରେ ମୋର ମାର୍ଗଶିର ମାସ ତ ଖାଇ ହବନି ଏକାଥରେ।
ମୁଁ ତ ମୁଁ ତ ଲୁଚେଇ ଖାଇଦେବି ଦି ଚାରିଟା ଚିକେନ।
ତାପରେ ଏକାଥରେ ମାର୍ଗଶିର ଯିବ ଫଗୁଣ, ମାର୍ଗଶିର ଫଗୁଣ ନା? ହଁ, କାର୍ତ୍ତିକ, ମାର୍ଗଶିର, ଫଗୁଣ, ହଁ, ଫଗୁଣ ମାସ। ଏଇଟା ହେଲା ଅକ୍ଟୋବର, ଅକ୍ଟୋବର ଯିବ ନଭେମ୍ବର, ଡିସେମ୍ବର ଆଡ଼କୁ ଲାଷ୍ଟ ଆଡ଼କୁ ବୋଧେ ଖିଆ ହବ। କ'ଣଟା ହେଇଗଲାଣି, ଦଉଛି, ୱେଟ୍।
ଖାଇବା ହବନି? ଦଉଛି, ଦଉଛି।
ଦଉଛି। ଏଇଟା ତ ଲୁଣ ପଡ଼ିଛି ନା? ଟମାଟର ପକେଇନି, ଭଲ ଲାଗୁନାହିଁ? ହଁ। ଓ ମାଛ ଛେଚା ଖାଉନୁ? ହୁଁ।
କ'ଣ?
ମୁଁ ଦଉଛି, କାଢ଼ିକି ଭାତ ସାରିଦେଲି।